ଏ ବୁଢ଼ା ବାବାଜୀ ମଥୁରାରୁ ଆସିଛି। ଏହା ନାମ ଅକ୍ରୁର। ମଥୁରା କଟକରେ ଭାରି ଉତ୍ସବ ହେଉଛି। ଆମ୍ଭ ସମସ୍ତଙ୍କୁ କଂସା ରାଜା ନିମନ୍ତ୍ରଣ ଦେଇଛନ୍ତି। ଏ ଯିବାର ଭାଇ, ଭୋଜି ଖାଇବା।
ଭୋଜି ଖାଇଲା ପରେ ଆନନ୍ଦରେ ଗଡ଼ି ଯାଉଛି।
ସଖେ, ଦେଖ, ଏ ଜଣେ ପରମ ଭକ୍ତବର, ୟାଙ୍କୁ ପାଛୋଟି ଆଣିବା।
ଆହା, କି ଅପୂର୍ବ ଦୃଶ୍ୟ! କଳା ଶ୍ରୀ ଅଙ୍ଗେ କ୍ଷୀର ବିନ୍ଦୁ ପରି ସୁନ୍ଦର ସେ ଗଗନ ତାରା ପାଏ। କରେ କଳି ଦାସ ମନ ନୟନ ପାଶ ରତ୍ନ ପାଦୁକା ପଦ୍ମ ପାଏ ସେ। କେଡ଼େ ଶୋଭା ଦେଖିତେ ଦକ୍ଷିଣେ ହଳ ପାଣି ଆମର ସଖା ସେଇ ମଣ୍ଡଳୀ ଭାବେ
ଭକ୍ତବର, ଉଠ ଉଠ। ଦାଦି, କେତେ କାର୍ଯ୍ୟରେ ଏଠାକୁ ଆଗମନ କରିଛ, ତାହା ପ୍ରକାଶ କର।
ପ୍ରଭୁ, ମୁଁ ଛାର ସେ କଥା କଣ କହିବି? ଆପଣ ତ ଅନ୍ତର୍ଯ୍ୟାମୀ, କଣ ବା ନ ଜାଣନ୍ତି। ଛଳନାମୟ ଯଦି ପଚାରିବା ହେଲେ ତେବେ କହୁଛି, ଶ୍ରବଣ କରନ୍ତୁ। ଆହେ ପ୍ରଭୁ ଅନ୍ତର୍ଯାମୀ କିଅ ବା ନ ଜାଣ, ତୋତେ ବେଶୀ ଅଛି ତେଣୁ ସଂସଦ ରାମ।
ଭକ୍ତବର, ଏ ତ ମହା ଆନନ୍ଦର କଥା। ଏତେ ଦିନେ ମାମୁଙ୍କର ସୁଦୟା ହେଲା। ଯାହା ହେଉ, ମଥୁରା କଟକ ଦେଖିବାକୁ ଆମେ ଅନେକ ଦିନରୁ ଆଶା କରି ରହିଥିଲୁ। କାହ୍ନୁ, ପତ୍ରରେ କଣ ଲେଖା ଅଛି ଭଲ କରି ପଢ ତ।
ଭାଇ, ପଢୁଛି ତେବେ ଶୁଣନ୍ତୁ। ବୀରାଧି ବୀରବର ତ୍ରିପୁର ବିଜୟୀ ପ୍ରବଳ ପ୍ରତାପୀ ମଥୁରାଧୀଶ୍ୱର ଶ୍ରୀ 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 କଂସ ମହାରାଜଙ୍କର ଭଣଜା ରାମକୃଷ୍ଣ ଦୁହିଁକି ଶୁଭାଶୀର୍ବାଦ ବିଶେଷ। ବାବୁ କୃଷ୍ଣ ବଳରାମ, ତୁମେ ଦୁହେଁ କେଡ଼େ ହେଲଣି, ମୁଁ ଦେଖିବାକୁ ବଡ଼ ଶ୍ରଦ୍ଧା କରିଛି। ଏଣୁ ମୋର ଏହି ଧନୁତ୍ସବ ଉପଲକ୍ଷେ ଏ ନିମନ୍ତ୍ରଣ ପତ୍ର ସହ ମୋର ଚିତ୍ରରଥରେ ମନ୍ତ୍ରୀ ଅକ୍ରୁରଙ୍କୁ ପଠାଇଲି। ଏ ପତ୍ର ପାଠ କରି ଆନନ୍ଦ ମନେ ରଥରେ ଆରୋହଣ କରି ମୋ ରାଜଭବନକୁ ଶୁଭ ଶୁଭରେ ଆସ। ଇତି ତୁମର ମଙ୍ଗଳାକାଂକ୍ଷୀ ମଥୁରାଧୀଶ।
ମାମୁଁ ତ ବେଶ ସମାଦର କରି ଲେଖିଛନ୍ତି।
ହଁ ଭାଇ, ଭଲ ଲେଖିଛନ୍ତି। ଆମ୍ଭଠାରେ ଭାରି ସ୍ନେହ। ଆଉ
କାହ୍ନୁ, ତମ ଭାଗ ଯାତ୍ରା ଦେଖା, ଆଉ ମୋ ଭାଗ ଭୁରି ଭୋଜନ।
ଭାଇ ବଟୁ, ତୁମକୁ କଣ ସମୟ ସମୟ ନାହିଁ? ସବୁବେଳେ ଛିଦ୍ର କଥା ଗୁଡାକ ପକାଇ ମର୍ମ ଖୋଳାଖୋଳି ହେଉଛ। ଏ ପରା ରାଜଦ୍ୱାରର ଜଣେ ଭଦ୍ରଲୋକ ଆସିଛନ୍ତି, ଶୁଣି କଣ ମନେ କରିବେ?
ଆମ୍ଭେ ଭଦ୍ର ଭଦ୍ର କିଛି ଜାଣିନାହୁଁ। ଆମ୍ଭର ଓଦର ପୂର୍ଣ୍ଣ ନ ହେବା ଯାଏ ସବୁ ଅଭଦ୍ର ବୋଲି ଜାଣିଥାଉ। ଯେତେବେଳେ ଏ ବ୍ରହ୍ମାଣ୍ଡ ହାଣ୍ଡିଟି ସମ୍ପୂର୍ଣ୍ଣ ରୂପେ ଉଛୁଳି ପଡ଼େ, ସେତେବେଳେ ଗୋଟାଏ ଲେଖାଏ ତ୍ରିକ ଓଳି ମାରି ଆନନ୍ଦରେ ଭଦ୍ର ହେଇଯାଉ। କାଇଁ ସେଭଳି କିଛି ବ୍ୟବସ୍ଥା କଲ?
ହେଉ, ଆଜି ତୁମର ମନବାଞ୍ଛା ପୂରଣ କରିବା। ସର, ଛେନା, ମହୁ ଇତ୍ୟାଦି ଖୁବ ପରିମାଣରେ ଦିଆଯିବ। ତୁମେ ଇଚ୍ଛା ମତେ ଖାଇପାରିବ, ଯେପରିକି ଆମକୁ କେବେ ଖାଇବା କଥାରେ ଚିହ୍ନା ପକାଇବ ନାହିଁ।
ହଁ, ବେଶ କଥା। ଏହା ଆମ୍ଭ ମନକୁ ଖୁବ ପାଇଲା। ଆଉ ମଥୁରାକୁ ତ ଅବଶ୍ୟ ଯିବାକୁ ପଡ଼ିଲାଣି, ସେଠା କଥା ଏ ବାବାଜୀ ମହାରାଜକୁ ଲାଗେ।
ବତ୍ସ, ତୁମେ ଦିବ୍ୟ ସାମଗ୍ରୀ ମାନ ଭୋଜନ କରିବ, କିନ୍ତୁ ଚଞ୍ଚଳ ମଥୁରା ଯାତ୍ରା କରିବାକୁ ହେବ।
ଏଥିପାଇଁ ତ ଆମ୍ଭେ ଆଗରୁ ପ୍ରସ୍ତୁତ ହେଇ ଆସିଛୁ।
ତେବେ ଚାଲ ଯିବା ସମସ୍ତେ। ହରି ବୋଲ ହରି।
ହଁ କାହ୍ନୁ, ସବୁ ବୁଝିପାରିଲି। ଏଥର କଂସର ପୂର୍ଣ୍ଣ ପରମାୟୁ ପୂର୍ଣ୍ଣ ହେଲା ଜାଣ। ଆଉ ମଥୁରା ଯାତ୍ରାରେ ବିଳମ୍ବ କରିବା ଉଚିତ ନୁହେଁ, ଚଞ୍ଚଳ ଯିବାକୁ ହେବ।